ଆମକୁ ଟ୍ରାଇସାଇକେଲ ଦିଆ ହେଇଥିଲା, ଏବେ ଏଇଟା ବ୍ୟାଟେରୀ ବାଲା ଦେଇଛନ୍, ସୁବିଧା ହେବା ଯିବା ଆସିବା ଲାଗି। 5 କିଲୋମିଟର ଜାନା ଆନା ଲାଗି ଅସୁବିଧା ହେଉଥିଲା, ଏବେ ଯିବାର ଆସିବାର ସୁବିଧା ହେବା। ଏଇଟା ଚାର୍ଜ ଫାର୍ଜ କଲେ କେତେ 20 କିଲୋମିଟର ଯିବା ବୋଲୁଛନ୍, କେତେ କାଣା ଯିବା ନୁହେଁ ତ ଚଲାଲେ ଜଣା ପଡ଼ବା। ହେଲମେଟ୍ ଦେଇଛନ୍ ଆଉ ଏଇଟା ଡିସ୍କ ବ୍ରେକ୍ ବାଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ଆଜି, ବହୁତ ଧନ୍ୟବାଦ ତାକୁ।
ଧର୍ମେନ୍ଦ୍ର ସାର୍, ଧର୍ମେନ୍ଦ୍ର ରିକ୍ସା ଗାଡ଼ି ଚକା ଦେଲେ ଆଉ ରିକ୍ସାଟା ଦେଲେ ଆଉ।
ମାନେ ବ୍ୟାଟେରୀ ବାଲା ଗାଡ଼ି?
ବ୍ୟାଟେରୀ ବାଲା ଗାଡ଼ି।
ଆଗରୁ କେନ୍ତା ଥିଲା ତୁମର ପାଖେ?
ଆଗଟା ସେ ଇଏ ବାଲା, ହ୍ୟାଣ୍ଡେଲ୍ ବାଲା ଥିଲା।
ଏଇଟା କେନ୍ତା ସୁବିଧା ହେବା?
ହେଁ?
କେନ୍ତା ସୁବିଧା?
ଏଇଟା ବହୁତ ସୁବିଧା ହେବ, ଟିକେ ଯେନ୍ତା ଲୁଣା ଯିବ ବୋଲେ ଟିକେ ସୁବିଧା ହେବ। ଏଇଟା ପ୍ରେସର୍ ନାଇଁ ପଡ଼େ, ହଠାତ୍ କିଛି ନାଇଁ ପଡ଼େ। ଯଦି ପ୍ରେସର୍ ପଡ଼ୁଥିଲା, ଏଠି ପ୍ରେସର୍ ନାଇଁ ପଡ଼େ।
କାଣା କହିବ ଯେ ବାଣ୍ଟିଲେ ତାକୁ ଆଜି?
ହାଇ।
ଯେ ବାଣ୍ଟିଲେ ତାକୁ କାଣା କହିବ?
ତା ବୋଲେ?
ଯେ ଦେଲେ ତାକୁ କାଣା କହିବ?
ଧନ୍ୟବାଦ ଦେବ, କାହା ଦେବୁ?
ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
ଖୁସି ନାଇଁ ଲାଗବ, ଗୋଟେ ଜିନିଷଟା ଯେନ୍ତା ବହୁତ ଖୁସି ଲାଗବ।
ହଇରାଣ ହଉଥିଲ ହାତ?
ଆଉ ହଇରାଣ ନେଇକି ଚାଲି ହେଉଥିଲା, ବାଡ଼ି ଧରିକି ଚାଲି ହେତ୍କି ହେତ୍କି ଚାଲି ନାଇଁ ହେବାର୍, ଅଟାରେ ଦରଦ ହଉଛେ।
ଆଜି ଆମର କାର୍ଯ୍ୟକ୍ରମ ଥିଲା ଆଜ୍ଞା, ମୋଟରାଇଜ୍ ଟ୍ରାଇସାଇକେଲ ଆଉ ଜୟଷ୍ଟିକ୍ ହ୍ୱିଲ୍ ଚେୟାର ଦେବାର ଥିଲା। 32 ଜଣଙ୍କୁ ଆମେ ସିଲେକ୍ସନ୍ କରିଥିଲୁ ଆଉ 30ଟା ମୋଟରାଇଜ୍ ଟ୍ରାଇସାଇକେଲ ଦିଆହେଇছে, 2ଟା ଜୟଷ୍ଟିକ୍ ଦିଆହେଇছে ସାର୍। ଏଟା ଆମର ବିଭିନ୍ନ ବ୍ଲକ ସମ୍ବଲପୁର ଜିଲ୍ଲାର ଦିଆହେଇছে। ଏଟାର ସ୍ପନ୍ସର କରିଥିଲେ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍, OHPC Sambalpur କରିଥିଲା। 20 ଲକ୍ଷର ବଜେଟ୍ ଥିଲା ଆଜ୍ଞା, 20 ଲକ୍ଷର ଜିନିଷ ଦିଆହେଇଛି। ନିଶ୍ଚିତ ଭାବେ ଯୋଜନା ଅଛି ଆଗକେ। ଆମେ DSSO sir ସମ୍ବଲପୁରଙ୍କର ତତ୍ତ୍ୱାବଧାନରେ, ତାଙ୍କର ଗାଇଡ଼ରେ ଆମେ ଆଗକେ ଆହୁରି ଏନ୍ତା ପ୍ରୋଗ୍ରାମ କରମୁ, ଯାହାଦ୍ୱାରା କି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସମ୍ବଲପୁର ଜିଲ୍ଲାର ଆହୁରି ଉପକାର ପାଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।